ନିଟ୍-ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ୍ ଉପରେ କଟକଣା ଲଗାଯାଇଛି। ଆସନ୍ତା 21 ତାରିଖରେ ହେବାକୁ ଥିବା ନିଟ୍ ପୁନଃ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କିମ୍ବା କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନକୁ ରୋକିବା ପାଇଁ କେନ୍ଦ୍ର ସରକାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ଟେଲିଗ୍ରାମକୁ ଜୁନ୍ 22 ପର୍ଯ୍ୟନ୍ତ ବ୍ୟାନ୍ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସୁପାରିଶ କ୍ରମେ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପୁରୁଣା ମେସେଜ ବଦଳାଇ ମିଥ୍ୟା ପ୍ରଶ୍ନପତ୍ର ଲିକ୍ର ଗୁଜବ ସୃଷ୍ଟି କରୁଥିବା ଜାଲିଆତି ଗ୍ୟାଙ୍ଗଙ୍କ ଉପରେ ରୋକ ଲଗାଇବା ପାଇଁ ଟେଲିଗ୍ରାମର ମେସେଜ ଏଡିଟିଂ ଫିଚରକୁ ବି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ଅସ୍ଥାୟୀ ପ୍ରତିବନ୍ଧକ ଯୋଗୁଁ ଦେଶର କୋଟି କୋଟି ସାଧାରଣ ବ୍ୟବହାରକାରୀ ଅସୁବିଧାର ସମ୍ମୁଖୀନ ହେବେ। ଦେଶର ସବୁଠୁ ବଡ଼ ପ୍ରବେଶିକା ପରୀକ୍ଷାର ସୁରକ୍ଷା ପାଇଁ ଏଭଳି ପ୍ଲାଟଫର୍ମ ସ୍ତରୀୟ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଜରୁରୀ ଥିଲା ବୋଲି ଏନ୍ଟିଏ କହିଛି। ଏନ୍ଟିଏ ସୂଚନା ଅନୁଯାୟୀ, ନିଟ୍ ପୁନଃ ପରୀକ୍ଷାକୁ ଟାର୍ଗେଟ କରି ଅନେକ ସଂଗଠିତ ନକଲି ଗ୍ରୁପ୍ ଟେଲିଗ୍ରାମ ଜରିଆରେ ସକ୍ରିୟ ଥିଲେ, ଯେଉଁମାନେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବାର ମିଥ୍ୟା ପ୍ରଲୋଭନ ଦେଖାଉଥିଲେ। ପୂର୍ବରୁ କର୍ତ୍ତୃପକ୍ଷ ଅନେକ ନକଲି ଚ୍ୟାନେଲ ଗ୍ରୁପଗୁଡ଼ିକୁ ହଟାଇଥିଲେ ବି ସେମାନଙ୍କ କାର୍ଯ୍ୟକଳାପ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଏହି ପଦକ୍ଷେପ ନିଆଯାଇଛି। ନିଟ୍-ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ୍ ଉପରେ କଟକଣା ଲଗାଯାଇଛି। ଆସନ୍ତା 21 ତାରିଖରେ ହେବାକୁ ଥିବା ନିଟ୍ ପୁନଃ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କିମ୍ବା କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନକୁ ରୋକିବା ପାଇଁ କେନ୍ଦ୍ର ସରକାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ଟେଲିଗ୍ରାମକୁ ଜୁନ୍ 22 ପର୍ଯ୍ୟନ୍ତ ବ୍ୟାନ୍ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସୁପାରିଶ କ୍ରମେ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପୁରୁଣା ମେସେଜ ବଦଳାଇ ମିଥ୍ୟା ପ୍ରଶ୍ନପତ୍ର ଲିକ୍ର ଗୁଜବ ସୃଷ୍ଟି କରୁଥିବା ଜାଲିଆତି ଗ୍ୟାଙ୍ଗଙ୍କ ଉପରେ ରୋକ ଲଗାଇବା ପାଇଁ ଟେଲିଗ୍ରାମର ମେସେଜ ଏଡିଟିଂ ଫିଚରକୁ ବି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ଅସ୍ଥାୟୀ ପ୍ରତିବନ୍ଧକ ଯୋଗୁଁ ଦେଶର କୋଟି କୋଟି ସାଧାରଣ ବ୍ୟବହାରକାରୀ ଅସୁବିଧାର ସମ୍ମୁଖୀନ ହେବେ। ଦେଶର ସବୁଠୁ ବଡ଼ ପ୍ରବେଶିକା ପରୀକ୍ଷାର ସୁରକ୍ଷା ପାଇଁ ଏଭଳି ପ୍ଲାଟଫର୍ମ ସ୍ତରୀୟ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଜରୁରୀ ଥିଲା ବୋଲି ଏନ୍ଟିଏ କହିଛି। ଏନ୍ଟିଏ ସୂଚନା ଅନୁଯାୟୀ, ନିଟ୍ ପୁନଃ ପରୀକ୍ଷାକୁ ଟାର୍ଗେଟ କରି ଅନେକ ସଂଗଠିତ ନକଲି ଗ୍ରୁପ୍ ଟେଲିଗ୍ରାମ ଜରିଆରେ ସକ୍ରିୟ ଥିଲେ, ଯେଉଁମାନେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବାର ମିଥ୍ୟା ପ୍ରଲୋଭନ ଦେଖାଉଥିଲେ। ପୂର୍ବରୁ କର୍ତ୍ତୃପକ୍ଷ ଅନେକ ନକଲି ଚ୍ୟାନେଲ ଗ୍ରୁପଗୁଡ଼ିକୁ ହଟାଇଥିଲେ ବି ସେମାନଙ୍କ କାର୍ଯ୍ୟକଳାପ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଏହି ପଦକ୍ଷେପ ନିଆଯାଇଛି।